ଓମ୍ ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟରେ ଜାଣିବା ଯେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କିଛି ସମୟ ନିଜ ଶରୀର ପାଇଁ ଦେବା, ସୁସ୍ଥତା କେମିତି ରହିବ। ଆସନ୍ତୁ ଜାଣିବା ସେ ବିଷୟରେ।
Breathe in peace.
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛି ଆସନ କ୍ରମ କରିବା। ଶ୍ରେଷ୍ଠ ଆସନ ହେଉଛି ସୂର୍ଯ୍ୟ ନମସ୍କାର। ପୁରା ଇଣ୍ଟରନାଲ ଏକ୍ସଟର୍ନାଲ ବଡିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସୂର୍ଯ୍ୟ ନମସ୍କାର ବିଶେଷ ଭାବରେ ଲାଭଦାୟକ। କେମିତି କରିବା ସୂର୍ଯ୍ୟ ନମସ୍କାର, ପ୍ରଥମେ ଜାଣିବା। ହାତକୁ ସିଧା ଉପରକୁ ଉଠେଇବା। ଏକ, ପ୍ରାର୍ଥନା ମୁଦ୍ରା। ଦୁଇ, ଶ୍ୱାସ ଲମ୍ବା ନେଇ ପଛକୁ ଯିବା। ତିନି, ଶ୍ୱାସ ଛାଡ଼ି ତଳକୁ। ଚାର, ବାଁ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼ ଉପରେ ବସିବା, ଉପରକୁ ଦେଖିବା। ଫେର ଡାହାଣ ଗୋଡ଼ ପଛକୁ ନେବା, ନାଭିକୁ ଦେଖିବା, ଆଣ୍ଠୁ ଓଠ ଛାତି ତଳେ ଲଗେଇବା। ଆଗକୁ ଯିବା, ଉପରକୁ ଉଠିବା, ଫେର ପଛକୁ ଦେଖିବା, ବାଁ ଗୋଡ଼ ଆଗକୁ ନେବା, ତାରି ଉପରେ ବସିବା, ଉପରକୁ ଦେଖିବା। ଫେର ଡାହାଣ ଗୋଡ଼ ଆଗକୁ ଆଣିବା, ଶ୍ୱାସ ଲମ୍ବା ନେଇ ପଛକୁ ଯିବା। ଫେର ପ୍ରାର୍ଥନା ମୁଦ୍ରା, ବିଶ୍ରାମ। ଏକ, ଆଉ ଥରେ ଦେଖିବା। ଦୁଇ, ଶ୍ୱାସ ନେଇକି ପଛକୁ ଉର୍ଦ୍ଧ୍ୱହସ୍ତାସନ, ଶ୍ୱାସ ଛାଡ଼ି ତଳକୁ ପାଦହସ୍ତାସନ। ବାଁ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼ ଉପରେ ବସିବା, ଉପରକୁ ଦେଖିବା, ଅଶ୍ୱ ସଞ୍ଚାଳନାସନ। ଫେର ଡାହାଣ ଗୋଡ଼ ପଛକୁ ନେବା, ନାଭିକୁ ଦେଖିବା, ପର୍ବତାସନ। ଆଣ୍ଠୁ ଓଠ ଛାତି ତଳେ ଲଗେଇବା, ଷଷ୍ଟାଙ୍ଗ ପ୍ରଣିପାତାସନ। ଆଗକୁ ଯିବା, ଉପରକୁ ଉଠିବା, ଭୁଜଙ୍ଗାସନ। ଫେର ରିପିଟ୍ କରିବା, ପଛକୁ ଦେଖିବା, ପର୍ବତାସନ। ବାଁ ଗୋଡ଼ ଆଗକୁ ନେବା, ଅଶ୍ୱ ସଞ୍ଚାଳନ ଆସନ। ଫେର ଡାହାଣ ଗୋଡ଼ ଆଗକୁ, ପାଦହସ୍ତାସନ। ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଉର୍ଦ୍ଧ୍ୱହସ୍ତାସନ। ଫେରେ ପ୍ରାର୍ଥନା ମୁଦ୍ରା, ବିଶ୍ରାମ। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ଯଦି ସକାଳୁ ଅଭ୍ୟାସ କରୁଛନ୍ତି, ତାହେଲେ ନିଶ୍ଚିତ ପୁରା ଏଣ୍ଟାୟାର ବଡି ଆପଣଙ୍କର ଫିଟ୍ ଆଣ୍ଡ ଫାଇନ୍ ରହିବ। ଏବେ ଦର୍ଶକ ବନ୍ଧୁ, କିଛି ଷ୍ଟ୍ରେଚ୍ ଆସନ କରିବା, ଯେଉଁଟାକି ବଡିକୁ ଷ୍ଟ୍ରେଚେବୁଲ୍ କରିବା ଏବଂ ଜଏଣ୍ଟର ଲୁବ୍ରିକେଣ୍ଟ କ୍ରିଏଟ୍ କରିବା, ମୋବିଲିଟି ହେବା ଏବଂ ଷ୍ଟ୍ରେସ୍ ଭଳି ରୋଗ ମଧ୍ୟ ଦୂରୀଭୂତ କରାଏ। ଏଇ ଷ୍ଟ୍ରେଚେବୁଲ୍ ଆସନକୁ ସୂର୍ଯ୍ୟ ନମସ୍କାର ପରେ ପରେ ଆକୁ ଆପଣ କରିପାରିବେ। ଆସନ୍ତୁ, ପ୍ରଥମେ ତାଡ଼ାସନ। ଶ୍ୱାସ ଲମ୍ବା ନେଇ ପାଦ ଆଙ୍ଗୁଠି ଉପରେ ଠିଆ ହେବା। ଶ୍ୱାସ ଲମ୍ବା ନେବା, ଆଙ୍ଗୁଠି ଉପରେ ଠିଆ ହେବା, ପାଦ ଆଙ୍ଗୁଠି ଉପରେ ଠିଆ ହେବା, ହାତକୁ ଷ୍ଟ୍ରେଚ୍ କରିବା, ଶ୍ୱାସ ଛାଡ଼ି ତଳକୁ। ଏଠି ସବୁ ଜଏଣ୍ଟସ୍ ଅଛି, ଜଏଣ୍ଟର ମୋବିଲିଟି, ଫ୍ଲେକ୍ସିବିଲିଟି ହୁଏ। ଏ ଆସନ କଲା ପରେ ହାଇଟ୍ ବଢ଼ାଇବାରେ ମଧ୍ୟ ବିଶେଷ ଭାବରେ ସାହାଯ୍ୟ କରେ। ଛୋଟ ଛୋଟ ପିଲାମାନେ ଏକୁ ମଧ୍ୟ ଏ ଆସନକୁ ମିନିମମ୍ 10ରୁ 15 ଥର କଲେ ତାଙ୍କର ହାଇଟ୍ ବି ବଢ଼ିବ। ଷ୍ଟ୍ରେଚ୍। ଚାର, ପାଞ୍ଚ, ଛଅ, ସାତ, ଆଠ। ତାପରେ ଦୁଇ ଗୋଡ଼ ମଝିରେ ଗେପ୍ ରଖିବା। ଶ୍ୱାସ ଲମ୍ବା ନେଇ ଡାହାଣ ପଟକୁ ଯିବା। ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ଦରକାର। ଏକ, ଦୁଇ, ସାଇଡ୍ ଚର୍ବି, ଯେଉଁ ଅଣ୍ଟାର ଚର୍ବି ଅଛି, ତାକୁ କମ୍ କରିବାରେ ବିଶେଷ ଭାବରେ ଇଏ ସାହାଯ୍ୟ କରେ। ତିନି, ଚାର, ଶ୍ୱାସ ନେଇକି ପାଞ୍ଚ, ଛଅ, ସାତ, ଆଠ। ତାପରେ ସିଧା ହାତକୁ ସିଧା ରଖିବା, ଟ୍ୱିଷ୍ଟ କରିବା। ଶ୍ୱାସ ଲମ୍ବା ନେଇ ପଛକୁ ଏକ, ଦୁଇ, ମଝିରେ ରଖିବା, ତିନି, ଶ୍ୱାସ ନେଇକି ପଛକୁ ଯିବା।
4, 5, 6, 7, 8। ଏଇଭଳି ଭାବରେ 10ରୁ 15 ଥର କରିବା। ତାପରେ କ୍ରସ୍ କରି କାନକୁ ଧରିବା। କାନ ପଏଣ୍ଟ ହେଉଛି, ଏଇ ଯେଉଁ କାନ ପଏଣ୍ଟ ଅଛି, ଏ ପଏଣ୍ଟ ହେଉଛି ଏକୁପ୍ରେସର ପାଇଁ, ବ୍ରେନ୍ ପାଇଁ, ବ୍ରେନ୍ ସେଲ୍କୁ ଆକ୍ଟିଭେଟ୍ କରେ ଏବଂ ଯେଉଁ ବସିବା ଆମେ ଜଏଣ୍ଟ ପାଇଁ ମଧ୍ୟ ବିଶେଷ ଭାବରେ ଲାଭଦାୟକ, ଆଣ୍ଠୁ ପାଇଁ। କାନ କ୍ରସ୍ କରି ରଖିଲେ, ଏଇ ଶ୍ୱାସ ନେଇକି ବସିବା। 2, 3, 4, 5, 6, 7, 8, 9, 10। ତାପରେ ଯିବା ଅଣ୍ଟା ପାଇଁ। ପଛପଟକୁ ହାତ ରଖିବା, ଶ୍ୱାସ ଲମ୍ବାରେ ପଛକୁ ଯିବା। ଅର୍ଦ୍ଧଚକ୍ରାସନ। 1, 2। ଅଣ୍ଟାର ଇମିଡିଏଟ୍ ରିଲିଫ ମିଳିବ ଏ ଆସନ କଲେ। ଶ୍ୱାସ ନେଇ ପଛକୁ ଯିବା। 3, 4, 5, 6, 7, 8, 9, 10। ଏଇଭଳି କିଛି ଷ୍ଟ୍ରେଚେବୁଲ ଯଦି ଆସନ କରୁଛନ୍ତି, ସୂର୍ଯ୍ୟ ନମସ୍କାର ପରେ ପରେ ଏଇ ଷ୍ଟ୍ରେଚେବୁଲ ଆସନ କରନ୍ତୁ, ପୁରା ଏଣ୍ଟାୟାର ବଡିକୁ ଆପଣ ଫିଟ୍ ରଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କିଛି ଏକ୍ସରସାଇଜ କଲେ ଯେଉଁଟାକି ଆଉଟର ପାଇଁ, କିନ୍ତୁ ଇଣ୍ଟରନାଲ ରୋଗ ପାଇଁ, ଇଣ୍ଟରନାଲ ଫିଟନେସ୍ ପାଇଁ ଆମକୁ କିଛି ପ୍ରାଣାୟାମ କରିବାକୁ ପଡ଼ିବ, ଯେଉଁଟାକି ମାକ୍ସିମମ୍ ଇଫେକ୍ଟ ହେଉଛି ଇଣ୍ଟରନାଲ ବ୍ରିଦିଂ ଏକ୍ସରସାଇଜ, ଯାହା କହୁଛନ୍ତି ପ୍ରାଣାୟାମ, ପ୍ରାଣର ଆୟାମ ବା ଯାହା କହୁଛନ୍ତି ଆମେ ଇଣ୍ଟରନାଲ ଏକ୍ସରସାଇଜ, ଯେଉଁଟାକି ବ୍ରିଦିଂ ଏକ୍ସରସାଇଜ, ଶ୍ୱାସ ନେବା ଏବଂ ଛାଡ଼ିବା। ପାଖାପାଖି 90% ରୋଗର ସମାଧାନ ଏବଂ ଫିଟନେସ୍ ପାଇଁ ଆମକୁ ଯଦି ବ୍ରିଦିଂ ଏକ୍ସରସାଇଜ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଇଣ୍ଟରନାଲି ଫିଟ୍ ରହିବା, ଯେଉଁଟାକି vital organ, spleen, intestine, liver, adrenal gland, prostate gland, lungs, heart, brain ଏକୁ ଠିକ୍ ରଖେ। ଏଇ ଯେଉଁ ବ୍ରିଦିଂ ଏକ୍ସରସାଇଜ କେମିତି କରିବା? ପ୍ରଥମେ ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ବାମ ଗୋଡ଼ ଉପରେ ଡାହାଣ ଗୋଡ଼କୁ ରଖିଲେ ସିଧା ବସିଲେ ଏବଂ ଧ୍ୟାନ ମୁଦ୍ରାରେ ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ଛୁଇଁବା, ଏକୁ କୁହାଯାଏ ଧ୍ୟାନ ମୁଦ୍ରା। ଚକ୍ଷୁ ବନ୍ଦ କରିକି ପ୍ରଥମ ପ୍ରକ୍ରିୟା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ସହଜ ଭାବରେ ଶ୍ୱାସକୁ ଭିତରକୁ ପ୍ରବେଶ କରିବା ଏବଂ ସହଜ ଭାବରେ ଛାଡ଼ିବା। ଧ୍ୟାନପୂର୍ବକ ପ୍ରାଣାୟାମ କଲାବେଳେ ଧ୍ୟାନ ରଖିବା ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ। ଯେତେବେଳେ ଶ୍ୱାସ ଆମେ ଭିତରକୁ ପ୍ରବେଶ କରୁଛନ୍ତି, ଅନୁଭବ କରିବା ଯେ ସବୁ ଦେବାଦେବୀଙ୍କର ଶକ୍ତି ମୋ ଭିତରେ ପ୍ରବେଶ କରୁଛି, ମୁଁ ସୁସ୍ଥ, ସହଜ, ଶାନ୍ତ ହେଇଯାଉଛି। ଏଇଭଳି ବିଚାର ଭାବ ସହିତ ଯଦି ପ୍ରାଣାୟାମ କରିବା, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଇଏ ପ୍ରାଣାୟାମ ନାଁ ହେଉଛି ଭସ୍ତ୍ରିକା। ଏକୁ ମିନିମମ୍ 5 ମିନିଟ୍ କରିବା। କିନ୍ତୁ ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ବ୍ରେନ୍ର ସମସ୍ୟା ଅଛି, ଲଙ୍ଗସର ପ୍ରୋବ୍ଲେମ୍ ଅଛି, ଏକୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରକ୍ରିୟା କରିବେ, କିନ୍ତୁ ଏକୁ ଧୀରେ ଧୀରେ କରିବେ। ଯେତେ ଡିପ୍ ବ୍ରିଦିଂ ଆମେ ଶ୍ୱାସ ନେବା, ଯେତେ ଅକ୍ସିଜେନ୍ ଭିତରକୁ ଯିବ, ସେତେ ବ୍ରେନ୍ ସେଲ୍କୁ ଏବଂ ହାର୍ଟ ଏବଂ ଲଙ୍ଗସକୁ ଠିକ୍ ରଖେ, ରେସ୍ପିରେଟରୀ ସିଷ୍ଟମକୁ ପୂର୍ଣ୍ଣ ମାତ୍ରାରେ ସମାଧାନ କରେ। ଯେଉଁ ଆର୍ଟରୀ ବ୍ଲକେଜ୍ ହେଉଛି ତାକୁ ଠିକ୍ କରେ, ବ୍ଲଡ଼କୁ ପ୍ୟୁରିଫାଏ କରେ, ବ୍ଲଡ଼ ଯେଉଁ ମୋଟା ହେଇଯାଉ ତାକୁ ପତଳା କରେ ଏବଂ ବ୍ଲଡ଼ ଫ୍ଲୋକୁ ମଧ୍ୟ ହାର୍ଟରେ ଠିକ୍ କରେ। ହାର୍ଟ ଆଟାକ୍ କେବେ ବି ହେବନି ଯଦି ପ୍ରାଣାୟାମ ଆପଣ ଏଇ ଯେଉଁ ଭସ୍ତ୍ରିକା ପ୍ରାଣାୟାମ 5 ମିନିଟ୍ ମିନିମମ୍ କରୁଛନ୍ତି, ପ୍ରତ୍ୟେକ ଦିନ କରୁଛନ୍ତି, ବ୍ରେନ୍ର ସମସ୍ୟା, ହାର୍ଟର ସମସ୍ୟା କେବେ ବି ହେବନି। ଏକୁ ନିରନ୍ତର ଭାବରେ ପ୍ରତ୍ୟେକ ଦିନ କରିବା। ଇଏ ଥିଲା ପ୍ରଥମ ପ୍ରକ୍ରିୟା ଭସ୍ତ୍ରିକା। ଆଜିକା ଡେଟ୍ରେ ପାଖାପାଖି ଦେଖାଯାଉଛି 70% ରୋଗ ହେଉଛି କେଉଁଠି ନା ପେଟରୁ ସୃଷ୍ଟି ହେଉଛି। ଡାଇଜେଷ୍ଟ ସିଷ୍ଟମ ଆଜିକା ଡେଟ୍ରେ ସମସ୍ତଙ୍କର ସମସ୍ୟା, ଗ୍ୟାସ୍ର ସମସ୍ୟା, ଏସିଡ୍ର ସମସ୍ୟା, ଡାଇବେଟିସ୍ର ସମସ୍ୟା, ଜଏଣ୍ଟ ପେନ୍ର ସମସ୍ୟା, ଇଏ ସବୁ ସମସ୍ୟାର ସମାଧାନ ପାଇଁ ଆମକୁ କପାଳ ଭାତି ପ୍ରାଣାୟାମ କରିବାର ଅଛି। ଯେଉଁ ପ୍ରାଣାୟାମ ମାଧ୍ୟମରେ ମାଷ୍ଟର ପ୍ରାଣାୟାମ କୁହାଯାଇଛି, ପେଟ ଯଦି ସମସ୍ୟା ଠିକ୍ ହେଇଯିବ, ତାହେଲେ ଅଧା ରୋଗ ଆପଣଙ୍କର ଭଲ ହେଇଯିବ। କ'ଣ ନା ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖିବା ପାଇଁ ଆମକୁ କିଛି ବ୍ରିଦିଂ ଏକ୍ସରସାଇଜ, କପାଳ ଭାତି ପ୍ରାଣାୟାମ କେମିତି କରିବା ନା ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି କେମିତି ମୋଡ଼ିକି ରଖିବା, ସେଇ ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଥରେ ଲମ୍ବା ନେବା, ତାପରେ ଶ୍ୱାସକୁ ଖାଲି ଛାଡ଼ିବା, ପେଟକୁ ଧକ୍କା ଦେବା, ଶ୍ୱାସକୁ ଛାଡ଼ିବା। ଦେଖି ନିଅନ୍ତୁ ଥରେ, ଶ୍ୱାସ ଲମ୍ବା ନେବା, ତାପରେ ଏକୁ ଧ୍ୟାନଯୁକ୍ତ। ମୁଁ ବାରମ୍ବାର କହୁଛି ଯେ ପ୍ରାଣାୟାମ କଲାବେଳେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା, କାରଣ ପ୍ରାଣବାୟୁ ହେଉଛି ଈଶ୍ୱରଙ୍କର ଶକ୍ତି। ସେଇ ଶକ୍ତି ଦ୍ୱାରା ହିଁ ସବୁ ରୋଗ ସମାଧାନ ହେଉଛି। ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଯଦି କପାଳଭାତିକୁ ମିନିମମ୍ 10 ମିନିଟ୍ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି, ପେଟର କୌଣସି ରୋଗ ରହିବ, ଗ୍ୟାସ୍ ରହିବନି, ଏସିଡ୍ର ସମସ୍ୟା ଠିକ୍ ହେଇଯିବ, ଇଣ୍ଡାଇଜେସନ୍ ହେଉଛି, ଲିଭରର ସମସ୍ୟା, କିଡନୀର ସମସ୍ୟା, ତାପରେ ଡାଇଜେସନ୍ ସମସ୍ୟା ଯଦି ଅଛି ତାର ଠିକ୍ କରିବ। ଇନଫର୍ଟିଲିଟି, ମାଆମାନଙ୍କର ଭଉଣୀମାନଙ୍କର ପିରିୟଡ଼ ସମସ୍ତ ସମ୍ବନ୍ଧୀୟ ରୋଗ ଏବଂ ଇନଫର୍ଟିଲିଟି ସିଷ୍ଟମ, ଯଦି ପ୍ରତ୍ୟେକ ଦିନ କପାଳଭାତି ପ୍ରାଣାୟାମ ଆପଣ କରୁଛନ୍ତି, ଇଣ୍ଟରନାଲ ରୋଗ ଗୁଡ଼ିକ ଠିକ୍ ହେବ, ତା ସହିତ ଏ ଯେଉଁ ସମସ୍ୟା ଅଛି ତା ବି ମଧ୍ୟ ଠିକ୍ ହେଇଯିବ। କିନ୍ତୁ ତା ସହିତ ଖାଦ୍ୟର ସଂଯମତା ରଖିବେ। ଏକୁ ଯଦି ପ୍ରାକ୍ଟିସ୍ ପ୍ରତ୍ୟେକ ଦିନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଫିଜିକାଲି, ମେଣ୍ଟାଲି ଏବଂ ଏନଭାରମେଣ୍ଟାଲି ଫିଟ୍ ରହିବେ। ଇଏ ଥିଲା କପାଳଭାତି ପ୍ରାଣାୟାମ। ଏକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। ତାପରେ ଯିବା ଆଉ ଗୋଟିଏ ପ୍ରାଣାୟାମ। କପାଳଭାତି ପରେ ପରେ ଅନୁଲୋମ ବିଲୋମ ପ୍ରାଣାୟାମ କିନ୍ତୁ ନିଶ୍ଚିତ ଭାବରେ କରିବେ। ଯେତିକି ସମୟ କପାଳଭାତି କରିବେ, କାରଣ ଅଗ୍ନାଶୟ ଉତ୍ପନ୍ନ ହୁଏ, ଅଗ୍ନି ଜାଗରିତ ହୁଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ। କେମିତି କରିବେ? ବାମ ହାତ ରଖିବା ଧ୍ୟାନ ମୁଦ୍ରା, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଫେର ଡାହାଣ ପଟରେ ଛାଡ଼ିବା। ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ଇଏ ଥିଲା ଅନୁଲୋମ ବିଲୋମ ପ୍ରକ୍ରିୟା। ଏକୁ ସେଇଭଳି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। ଏଇ ଯେଉଁ ତିନୋଟି ପ୍ରକ୍ରିୟା ହେଉଛି ମାଷ୍ଟର ପ୍ରକ୍ରିୟା, ଏକୁ ପ୍ରତ୍ୟେକ ଦିନ କରନ୍ତୁ। ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ତାହେଲେ respiratory system, circulatory system, nervous system ବିଶେଷ ଭାବରେ ପ୍ରଭାବଶାଳୀ ହୁଏ। ହାର୍ଟ, ଲଙ୍ଗସକୁ, ବ୍ରେନ୍କୁ ବିଶେଷ ଭାବରେ ଅକ୍ସିଜେନ୍ ପହଞ୍ଚିପାରେ, ଯେଉଁଟାକି ବ୍ରେନ୍ ସମ୍ବନ୍ଧୀୟ ରୋଗ, ଆପଣଙ୍କର ଆନଜାଇଟି, ଡିପ୍ରେସନଠୁ ଆରମ୍ଭ କରି ସିଜୋଫ୍ରେନିଆ, ଅନିଦ୍ରା ଦୋଷ, ଏସବୁ ଧୀରେ ଧୀରେ ଠିକ୍ ହେଇଯାଏ। ବ୍ରେନ୍ରେ ନକାରାତ୍ମକ ବିଚାର, ନେଗେଟିଭ୍ ଥଟ୍ ଗୁଡ଼ିକୁ କନଭର୍ଟ ହେଇକି ପଜିଟିଭ୍ ସିକ୍ରେସନ୍ କରେ, ପଜିଟିଭ୍ ଥଟ୍ କ୍ରିଏଟ୍ ହୁଏ, ଭଲ ଚିନ୍ତା, ଭଲ କାମ କରିବା ପାଇଁ ଉର୍ଜା ଶକ୍ତି ବଢ଼ିବା। ଏବଂ ଲଙ୍ଗସ ଯଦି କିଛି ଇନଫେକ୍ସନ୍ ଥାଏ, ଅନୁଲୋମ ବିଲୋମ ପ୍ରାଣାୟାମ କଲେ ନିଶ୍ଚିତ ଭାବରେ ସମାଧାନ ହୁଏ। ନୋଜଲ୍ସର ପ୍ରୋବ୍ଲେମ୍ ଥିବ, ନାକ ଯଦି ପ୍ରୋବ୍ଲେମ୍ ଅଛି, ତା ଭିତରେ ଯଦି କିଛି ନାକ ଥଣ୍ଡା ଅଧିକା ସମୟ ରହୁଛି, କିମ୍ବା ଏ ହାଡ଼ ଯଦି ବଢ଼ୁଛି, କିମ୍ବା ହାଡ଼ର ଯଦି ପ୍ରୋବ୍ଲେମ୍ ହେଉଛି, ବ୍ରିଦିଂର ପ୍ରୋବ୍ଲେମ୍ ହେଉଛି, ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ମୁଖ୍ୟ ଏବଂ ଶ୍ରେଷ୍ଠ ପ୍ରାଣାୟାମ। ଯଦି କରୁଛନ୍ତି ପ୍ରତ୍ୟେକ ଦିନ 15 ମିନିଟ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସବୁଦିନ ସକାଳୁ ଏ ପ୍ରକ୍ରିୟା କରନ୍ତୁ। ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଏବଂ ସୂର୍ଯ୍ୟ ନମସ୍କାର, କିଛି ଷ୍ଟ୍ରେଚେବୁଲ ଆସନ, ଇଏ ଗୋଟେ ମିନିମମ୍ ପ୍ୟାକେଜ ଆପଣ ପ୍ରତ୍ୟେକ ଦିନ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣଙ୍କୁ 15-20 ମିନିଟ୍, ଅଧଘଣ୍ଟେ ସମୟ ଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଲେଖିକି ଦେଉଛି, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ସେଇଭଳି ଯେମିତି ପ୍ରାଣାୟାମ କଲେ କଣ୍ଟ୍ରୋଲ ହେଲା ଶ୍ୱାସ ପ୍ରଶ୍ୱାସ ଉପରେ ଏବଂ ଫିଜିକାଲି କଣ୍ଟ୍ରୋଲ ହେଲା, ଖାଦ୍ୟରେ ମଧ୍ୟ ସେଇଭଳି କିଛି କଣ୍ଟ୍ରୋଲ କରିବା। ପ୍ରାଣାୟାମ କଲେ ଅଟୋମେଟିକ୍ ଖାଦ୍ୟ କଣ୍ଟ୍ରୋଲ ହେଇଯାଏ। ସ୍ପାଇସେସ୍ ଫୁଡ୍, ଜଙ୍କ ଫୁଡ୍ କିମ୍ବା ନନଭେଜ୍ ଏକୁ ଟିକେ କମ୍ କରିବା। ଆପଣଙ୍କର ସାଲାଡ଼ ଜାତୀୟ ଖାଦ୍ୟ, ପାଣି ସଫିସିଏଣ୍ଟ ପିଇବା, ସାଲାଡ଼ ଖାଦ୍ୟକୁ ଖାଇବା, ପଇଡ଼ ପାଣି ଏବଂ ତା ସହିତ ଆଖୁ ରସ, ଏନର୍ଜି ଆମକୁ ଅଧିକା ମିଳେ। କଦଳୀ ଗୋଟେ ଖାଆନ୍ତୁ, କଦଳୀ ପ୍ରତ୍ୟେକ ଦିନ ଗୋଟେ ଖାଇଲେ ଇନଷ୍ଟାଣ୍ଟ ଏନର୍ଜି ମିଳେ। ଏଇଭଳି କିଛି ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଖାଇଲେ ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ଖାଦ୍ୟ ସହିତ ପ୍ରାଣାୟାମ ଏବଂ ପାଣି ମିନିମମ୍ 4-5 ଲିଟର ପାଣି ପିଇବା। ଟାଇମ୍ ଟେବୁଲରେ ଖାଇବା, ସକାଳ ଟିଫିନ୍ 8ରୁ 9 ଭିତରେ, ଲଞ୍ଚ 12ଟାରୁ 1 ଭିତରେ ଏବଂ ଡିନର ଆପଣଙ୍କର ସେଇଭଳି ଯେତେ ଜଲ୍ଦି ଖାଇପାରିବେ। ଯଦି ବି ଟିକେ ଲେଟ୍ ହେଉଛି, 6ରୁ 7 ଭିତରେ ଡିନର କରିଦିଅନ୍ତୁ। ଯଦି ଲେଟ୍ ହେଉଛି, ତାହେଲେ ଖାଲି ସନ୍ତୁଳା ଖାଆନ୍ତୁ, ନହେଲେ ସାଲାଡ଼ ଖାଆନ୍ତୁ। ଏତିକି ଦର୍ଶକ ବନ୍ଧୁ ଯଦି ମାନୁଛନ୍ତି, ନିୟମିତ ଅଭ୍ୟାସ କରୁଛନ୍ତି ଯୋଗର, କେବେ ବି ଆପଣଙ୍କ କୌଣସି ମେଜର ରୋଗରେ ପୀଡ଼ିତ ହେବେନି। ଥଣ୍ଡା, କଫ, କାଶ, ଜ୍ୱର ଏସବୁ ଋତୁ ଅନୁସାରେ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ହୁଏ, ଏ କିଛି ଦିନ ପାଇଁ ହୁଏ। କିନ୍ତୁ ଯଦି ବେଶୀ ଦିନ ରହିବ ତାହେଲେ ସମସ୍ୟା। ବେଶୀ ଦିନ କେବେ କରିବାକୁ ଦେବନି ଯଦି ଆପଣ ଏଇ ପ୍ରାଣାୟାମକୁ କରୁଛନ୍ତି। ନିୟମିତ ଅଭ୍ୟାସ କରନ୍ତୁ, ନିଶ୍ଚିତ ଆପଣ ସୁସ୍ଥ ରହିବେ। ଆଉ ଶେଷରେ ରହିଲା ଦୁଇଟି ଆସନ, ଯେଉଁଟାକି ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ଲାଭଦାୟକ। ଆସନ୍ତୁ ଜାଣିବା ସେ ଆସନ ଦୁଇଟି। ଆସନ ସହିତ, ପ୍ରାଣାୟାମ ସହିତ କିଛି ଯେଉଁଗୁଡ଼ା ମେଜର ଆସନ ଅଛି, ଯେଉଁଟାକି ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ଦରକାର। ପ୍ରାୟ ଭାଇ ଭଉଣୀଙ୍କୁ ଜଣାପଡ଼ୁଛି ଆଜିକା ଡେଟ୍ରେ 70 ଟୁ 80% ସବୁ ଭାଇ ଭଉଣୀମାନଙ୍କର ଅଣ୍ଟା ସମସ୍ୟା ଅଛି। ଇଏ ହେଉଛି ଏମିତି ଆସନ, ଯେଉଁ ଆସନରେ ଇମିଡ଼ିଏଟ୍ ରିଲିଫ୍ ଆପଣଙ୍କୁ ମିଳିବ। ଯେତେ ସମସ୍ୟା ଅଣ୍ଟାରେ ଥାଉ, ସ୍ପାଇନାଲ କର୍ଡ଼ର ପ୍ରୋବ୍ଲେମ୍ ଥାଉ, ସ୍ଲିପ୍ ଡିସ୍କ ଥାଉ, ସାଇଟିକା ଭଳି ରୋଗକୁ ସମାଧାନ କରି ଆସନ। ଆସନ ହେଉଛି ମକର ଆସନ।
ଏବଂ ଭୁଜଙ୍ଗାସନ, ଏଇ ଦୁଇଟି ଆସନକୁ ମିନିମମ୍ କରିବା। କେମିତି କରିବା ମକରାସନ? ଦି କହୁଣିକି ଲଗେଇବା, ଏମିତି ଗାଲ ରଖିବା, ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। ଦର୍ଶକ ବନ୍ଧୁ, ଯଦି ଦୁଇ ଗୋଡ଼ ସମସ୍ୟା ହେଉଛି, ତାହେଲେ ଗୋଟେ ଗୋଟେ ଗୋଡ଼ରେ ମଧ୍ୟ କରିପାରିବେ। ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। ଏକୁ 20-25 ଥର ଲେଖା ସବୁଦିନ କରିବା। ଶ୍ୱାସ ନେଇକି ତାପରେ ଦୁଇ ଗୋଡ଼ ଯୋଡ଼ିକି ମଧ୍ୟ କରିପାରିବେ। ଇଏ ମକରାସନ ପୁରା ଇଫେକ୍ଟିଭ ହେଉଛି ଆପଣଙ୍କର ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ବିଶେଷ ଲାଭଦାୟକ। ଏକୁ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଏ ଅଣ୍ଟାର ସମସ୍ୟା କେବେ ବି ହେବନି। ଇଏ ଗୋଲା ଗୋଟିଏ ଆସନ। ତାପରେ କରିବା ଭୁଜଙ୍ଗାସନ। କେମିତି କରିବା? ଛାତି ଦି ସାଇଡ଼ରେ ହାତ ରଖିବା, ଶ୍ୱାସ ଲମ୍ବା ନେବା, ଅଧା ଉଠିବା, ନାଭି ତଳେ ଲାଗିବ, ବେକକୁ ମୋଡ଼ିକି ଦେଖିବା, ହୋଲ୍ଡ କରିବା କିଛି ସମୟ, ଫେରେ ଶ୍ୱାସ ଛାଡ଼ିକି ତଳକୁ। 2, 3, ହୋଲ୍ଡ କରି ରଖିବା, 4, 5, 6, 7, 8, 9, 10। ଏଇଭଳି ଏଇ ଦୁଇଟି ଆସନ ଯଦି କରୁଛନ୍ତି, ତାହେଲେ ଅଣ୍ଟାର ଯେଉଁ ସମସ୍ୟା ଅଛି ତାହା ବି ମଧ୍ୟ ଠିକ୍ ଅଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସୁ। ଖରାଦିନର 10 ଡେଜ୍ର 10 ଚ୍ୟାଲେଞ୍ଜର ଆମେ ରଖିଛୁ ଆପଣଙ୍କ ପାଇଁ। ୟା ପରେ ଡାଇବେଟିସ୍ ପାଇଁ, ବିପି ପାଇଁ, ହାର୍ଟ ପାଇଁ ଏବଂ ଲଙ୍ଗସର କିଛି ଇନଫେକ୍ସନ୍ ହେଉଛି ସେଭଳି ରୋଗ ପାଇଁ, ଜଏଣ୍ଟ ପେନ୍ ପାଇଁ ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ଆମ ଲେଖୁଛନ୍ତି ଯେ ଜଏଣ୍ଟ ପେନ୍ର ଯାହା ଯାହା ସବୁ କମେଣ୍ଟ ଆପଣମାନେ ଦେଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ରଖିଛୁ। ଇଭେନ୍ କି କ୍ୟାନ୍ସର ଭଳି ରୋଗରେ ଆପଣଙ୍କର ମା ମାନଙ୍କର, ଭଉଣୀମାନଙ୍କର କିଛି ପିରିୟଡ଼୍ସ ଖାଲି ପ୍ରୋବ୍ଲେମ୍ ହେଲା, ଆପଣଙ୍କର ଏନି ଟାଇପ୍ ଗାଇନିଂ ପ୍ରୋବ୍ଲେମ୍ ହେଉଛି, ସିଷ୍ଟ ହଉ, ପିସିଓଡି ହଉ, ପିସିଓସି ହଉ, ଏସବୁ ରୋଗ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ସେଥିପାଇଁ ଆପଣଙ୍କୁ ନିବେଦନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ସେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ